ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଫାଇନାଲି ଆପଣମାନେ ସମସ୍ତେ ଜାଣିଥିବେ, ଗଲା କାଲି ଆପଣମାନଙ୍କର PMT post ଯେଉଁଟା ଥିଲା, PMT driver, ତ ତା'ର ଫାଇନାଲ୍ ରେଜଲ୍ଟ ବାହାରି ସାରିଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, Selection Board Police Motor Transport Odisha Cuttack final select list ଯେଉଁଟା ରହିଥିଲା, UR category ରହିଛନ୍ତି ସମୁଦାୟ 215 ଜଣ ପିଲା ଏବଂ ଯେଉଁଟା ଆପଣଙ୍କର ରହିଛି SEBC category, ତ SEBC କାଟାଗୋରୀର କିଛି ପୋଷ୍ଟ ଯେହେତୁ ନଥିଲା, UR କାଟାଗୋରୀରେ 215 ଜଣ ପିଲାଙ୍କୁ ସେମାନେ ସିଲେକ୍ସନ୍ କରିଛନ୍ତି ଏବଂ SC କାଟାଗୋରୀର 51 ଜଣ, SC କାଟାଗୋରୀର 51 ଜଣ ଏବଂ ଆପଣମାନଙ୍କର ST କାଟାଗୋରୀରେ 138 ଜଣ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କଟଅଫ୍ ଏତେ ହାଇ କ'ଣ ପାଇଁ ଗଲା? ତ ଏଇ କଟଅଫ୍ ହାଇ ଯିବାର ରିଜିନ୍ ମୁଁ ଆପଣମାନଙ୍କୁ ବୋଧହୁଏ 15-20 ଦିନ ପୂର୍ବରୁ ଯେବେ ଆପଣମାନଙ୍କର ହେଉଥିଲା ଫିଜିକାଲ୍ ହେଉଥିଲା, ଡ୍ରାଇଭିଂ ଟେଷ୍ଟ ହେଉଥିଲା, ମୁଁ ସେତେବେଳେ ଗୋଟେ କୋଶ୍ଚିନ୍ ରାଇଜ୍ କରିଥିଲି ଯେ କ'ଣ ପାଇଁ ଡ୍ରାଇଭିଂରେ ଏସବୁ କାରବାର ହେଉଛି। ସେ ବିଷୟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ କହିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଚେକ୍ କରିକି ଚ୍ୟାନେଲରେ ଦେଖିପାରିବେ। ତ ଆମେ ସେ କଥାକୁ ଯିବାନି, କାରଣ ସେ ଭିଡ଼ିଓ ମୁଁ ଯେବେ ପୋଷ୍ଟ କରିଥିଲି, ତ କିଛି ପିଲା, ସେ PMT ପିଲା, କିଛି PMT ପିଲା ମୋତେ କମେଣ୍ଟ ମାଧ୍ୟମରେ ବହୁତ ଖରାପ କଥା କହିଥିଲେ ଏବଂ କଲ୍ କରିଥିଲେ ବି ଦୁଇ ତିନି ଜଣ। ଆଉ ମୁଁ ଭଲସେ ଜାଣିଛି, ଯେଉଁମାନେ କମେଣ୍ଟ କରିଥିଲ ସେ ଟାଇମ୍ରେ, ଆଉ ଯେଉଁମାନେ ଖରାପ କମେଣ୍ଟ କରିଥିଲ ଆଉ ଏବଂ ଯେଉଁମାନେ କଲ୍ କରିକି ମୋତେ ସେଦିନ ଭାଷଣ ଦେଉଥିଲ, ତୁମମାନଙ୍କ ଭିତରୁ କେହି ପାଇନ। ମୁଁ ଏଇଟା ଭଲସେ କନଫର୍ମ ନ୍ୟୁଜ୍ ପାଇଛି। ଆଉ ତୁମେମାନେ ଜାଣି ରଖିବା ଦରକାର ଯେ କିଛି ଜଣେ ଯଦି କହୁଛି କେଉଁ କଥା, ଜଣେ କିଛି ଜାଣିଛି ହିଁ କହୁଛି। ତ ୟୁଟ୍ୟୁବରେ ସବୁ କଥା ଖୋଲିକି କହି ହୁଏ ନାହିଁ, ତ ସେଥିପାଇଁ ମୁଁ କହୁନି ଆଉ କୌଣସି କଥା ଆପଣମାନଙ୍କୁ। ତ ଦେଖନ୍ତୁ, କ'ଣ ପାଇଁ ହାଇ ରିଜିନ୍, ମାନେ କଟଅଫ୍ଟା ଏତେ ହାଇ ଗଲା, ସମସ୍ତେ ସେଇଟାକୁ ନେଇ ଚିନ୍ତିତ। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, କଟଅଫ୍ଟା କେଉଁଥିପାଇଁ ହାଇଗଲା। ସମସ୍ତେ ଜାଣିଛନ୍ତି କଟଅଫ୍ କେଉଁଥିପାଇଁ ହେଇଗଲା, କିନ୍ତୁ କେହି କହିବେନି। ଯିଏ କହିବ ତାକୁ ଯେଉଁମାନେ ପାଇଛନ୍ତି ସେମାନେ ଖରାପ ଭାବିବେ, ସେମାନେ ଖରାପ କମେଣ୍ଟ ଦେବେ। ଭାଇ, ତୁମର କ'ଣ ଯାଉଛି? ତୁମେ କାହିଁ ଇସ୍ୟୁ ବନଉଛ? ତୁମେ କାହିଁକି ପୁଣି ପିଲାଙ୍କୁ ଉସ୍କଉଛ? ତ ଏଇସବୁ କଥା ସବୁ କରିବ। ଆମ ଓଡ଼ିଶା ପିଲାଙ୍କୁ କେବେ କେଉଁ ଜିନିଷ ମାନେ ଭଲସେ କରିବା ପାଇଁ କହିବନି। ତ ସେମାନଙ୍କୁ କହିଲା ଫଳରେ କ'ଣ ହେଉଛି ନା, ସେମାନେ ଓଲଟା ବୁଝୁଛନ୍ତି ଯେ ତୁମେ ଆମମାନଙ୍କୁ ଉସ୍କଉଛ, ଆମକୁ ଡିଷ୍ଟର୍ବ କରୁଛ, ଆମ ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛ, ଏଇସବୁ ଭାବନା ଆସୁଛି। ତ ସେ କଥା ସମ୍ପୂର୍ଣ୍ଣ ମୁଁ ଛାଡ଼ି ଦେଇଛି। ମୁଁ ଆଉ ଗୋଟେ କଥା, ଫ୍ୟୁଚରରେ ବି ଯାହା କିଛି ଆସିବ ମାନେ ଏକ୍ଜାମକୁ ନେଇକି, ମୁଁ କୌଣସି ପିଲାଙ୍କୁ ଯେଉଁଟା ଯଦି ବି କିଛି ଭୁଲଭାଲ ହେଉଥିବ ଡିପାର୍ଟମେଣ୍ଟ ଦ୍ୱାରା, ମୁଁ ଆଉ ପିଲାଙ୍କୁ କହିବି ନାହିଁ। କାରଣ ମୁଁ ଯେବେ ସେ ଭିଡ଼ିଓଟା ପୋଷ୍ଟ କଲି, ବହୁତ ସାରା ପିଲା ମୋତେ ଖରାପ କମେଣ୍ଟ ଦେଲେ। ତ ମୋର କିଛି ମୁଁ ନା ଏକ୍ଜାମ୍ ଦେଇଥିଲି ନା ମୋତେ କିଛି ଫାଇଦା ମିଳିଥାନ୍ତା। ତୁମମାନଙ୍କ ପାଇଁ ହିଁ ମୁଁ କହିଥିଲି, କିନ୍ତୁ ତୁମେମାନେ ସବୁ ହିଁ ଖରାପ ଭାବିଲ। ଛାଡ଼ିଦିଅ ସେ କଥା। ତ କଟଅଫ୍ ହାଇ କ'ଣ ପାଇଁ ଗଲା, ସମସ୍ତେ ଅଳ୍ପ ବହୁତ ନିହାତି ଭାବରେ ଜାଣିଛ। ଆଉ ରହିଲା ମେନ୍ କଥା, UR category ପାଖାପାଖି 98 ପରସେଣ୍ଟାଇଲ୍ ସିଲେକ୍ସନ୍ ଯାଇଛି, ବହୁତ ଟପ୍। ଯଦି 98 ପରସେଣ୍ଟାଇଲ୍ ସିଲେକ୍ସନ୍ ଯିବ, ତାହେଲେ ଯେଉଁ ପିଲାମାନେ କଟି ଯାଇଛନ୍ତି ଖୁବ୍ କମ୍ ମାର୍କରେ, ତାହେଲେ ସେମାନେ କେତେ ମାର୍କ ରଖିବେ? ତାହେଲେ ଗୋଟେ ପିଲା ଗୋଟେ ଦେଖନ୍ତୁ, ପ୍ରାୟ ଓଡ଼ିଶାରୁ ଯେତେ ବି ପିଲା ଏକ୍ଜାମ୍ ଦେଉଛନ୍ତି, ପ୍ରାୟ ପିଲା ବିଲଙ୍ଗସ୍ କରନ୍ତି ଭିଲେଜ୍ ରୁରାଲ୍ ଏରିଆରୁ। ତ ସେମାନଙ୍କ ପାଠପଢ଼ା ସଦାବେଳେ ଆଭରେଜ୍ ଥାଏ। ଯଦି 98 ପରସେଣ୍ଟାଇଲ୍ ସିଲେକ୍ସନ୍ ଯିବ PMT ଡ୍ରାଇଭରରେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ କେତେ ସିଲେକ୍ସନ୍ ଯିବ। ଆଗାମୀ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, କଣ୍ଟେଷ୍ଟ ଲେବୁଲ୍ କେତେ ହାଇ ରହିବ। ତ ଠିକ୍ ଅଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଜଏନ୍ ଲିଷ୍ଟ ସେମାନଙ୍କର ଆସିସାରିଛି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଉ ଯେଉଁମାନେ ଖୁବ୍ ଅଳ୍ପ ମାର୍କରେ କଟି ଯାଇଛନ୍ତି କିମ୍ବା ଜଏନିଂ ସେମାନେ ଫେଲ୍ ହେଇଛନ୍ତି, ସେମାନେ ଜମା ବି ୱରିଡ଼ ହୁଅନ୍ତୁ ନାହିଁ କି ଟେନସନ୍ ବି ନିଅନ୍ତୁ ନାହିଁ। ଆଗକୁ OSF ଆସୁଛି, ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, ଏସବୁ ଆସୁଛି, ତା ଉପରେ ଫୋକସ୍ କରନ୍ତୁ। ଯାହା ହେଇଗଲା ହେଇଗଲା, ଆପଣମାନେ ସିଲେକ୍ଟ ହେଇନାହାନ୍ତି ତ କେଉଁ କେଉଁ ପଏଣ୍ଟଟା ଆପଣଙ୍କର ଡିମେରିଟ୍ ରହିଛି ବା କେଉଁଟା ଆପଣଙ୍କର ଲୁଜର୍ ପଏଣ୍ଟ ରହିଛି, ତା ଉପରେ ଫୋକସ୍ କରନ୍ତୁ। ନିହାତି ଭାବରେ ଆଗାମୀ ଦିନରେ ଯାହା ବି ଆଗକୁ ଆସିବ ଏକ୍ଜାମ୍, ଆପଣମାନେ ନିହାତି ଭାବରେ ସକ୍ସେସ୍ ହେବେ। ତ ଯାହା ମୁଁ କହିବା କଥା ହିସାବରେ ଆପଣମାନେ ପୂର୍ବକୁ ଛାଡ଼ି ଦିଅନ୍ତୁ, ନେକ୍ସଟ କ'ଣ ଅପକମିଂ ଆସୁଛି ତା ଉପରେ ଫୋକସ୍ କରନ୍ତୁ। ଏଇ 2-3 ମାସ ଭିତରେ ବହୁତ ସାରା ଏକ୍ଜାମ୍ ହେବାର ଅଛି, ଯେମିତି OSF, district police, excise constable ଆସୁଛି, ଦେନ୍ ଆପଣମାନଙ୍କର ଟ୍ରାଫିକ୍ କନଷ୍ଟେବଳ ବି ଆସିବ। ତ ସେଇ ହିସାବରେ ଆପଣ ନିଜର ପ୍ରିପାରେସନ୍କୁ ଆଉ ଟିକେ ବଢ଼ାନ୍ତୁ। ଫାଇନାଲି ନେକ୍ସଟ ଯେବେ ବାହାରିବ ଏକ୍ଜାମ୍, ତ ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଅପଡ଼େଟ୍ ସହିତ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।